କ'ଣ ତମ ଆପଏଣ୍ଟମେଣ୍ଟ ଫାଇନାଲ ହେଇଗଲା ତ?
ଫାଇନାଲ ନୁହଁ, ପୁରା ଦଫା ରଫା ହେଇଗଲା।
କାଇଁ, କ'ଣ ଅଫିସ ଯାଇନଥିଲ?
ଯାଇଥିଲି।
ଦେଖା ହେଲା?
ହେଲା।
ତାହେଲେ ଅସୁବିଧା କ'ଣ ହେଲା?
ଅସୁବିଧା, ମତେ ସେଠି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ ଆଉ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହି ସେଠୁ ବାହାର କରିଦେଲେ।
କାଇଁ, ତମେ କ'ଣ ତାକୁ ମୋ କାର୍ଡଟା ଦେଖେଇ ନଥିଲ?
ଦେଖେଇଥିଲି, ତମ କାର୍ଡଟାକୁ ଟିକ୍ ଟିକ୍ କରି ଚିରି ଡଷ୍ଟବିନ୍ ଭିତରେ ପକେଇଦେଲେ।
ଏ ଦେଖିକି ଚିଲା ନା ନ ଦେଖିକି ଚିରିଦେଲା?
ହୟ ବାବୁ, ଦେଖିକି ଚିରନ୍ତୁ କି ନ ଦେଖିକି ଚିରନ୍ତୁ, ସେ କଥା ଜାଣିଲେ ତମେ କ'ଣ କରିବ? ହାଁ?
ଏମିତି କାହିଁକି ହେଲା ମୁଁ ତ ବୁଝିପାରୁନି।
ନାଇଁ, ଟିକେ ମୁହଁଟା ଏପଟେ ବୁଲେଇଲ। ତମେ ଯୋଉ ଗାଡ଼ିରେ ଯାଉଥିଲ ସେଇଟା କୋଉଠୁ ଚୋରେଇଥିଲ?
ଏଇ, ସେମିତି କ'ଣ କଥାବାର୍ତ୍ତା କରୁଛ?
ହୟ ବାବୁ, ବେଶୀ ନାଟକ କରିବା ଦରକାର ନାହିଁ। ତମକୁ ଆଣି ଏତେ ବଡ଼ ନର୍ସିଂ ହୋମରେ ଆଡମିଟ୍ କରେଇଲି, ଏବେ ଟିକେ ବିଲ୍ ଦେବା ପାଇଁ ତମ ପାଖରେ ପଇସା ଅଛି ନା ସେଟା ବି ମତେ ଦେବାକୁ ପଡ଼ିବ?
ଆରେ ବାବା, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ହଉଛି ବର୍ଷା ଇଣ୍ଡଷ୍ଟ୍ରିଜର ଅସଲ ମାଲିକ। ଆଉ ସେ ଯୋଉ ଝିଅ ତମକୁ ଫ୍ୟାକ୍ଟ୍ରିରୁ ଚାକିରି ନ ଦେଇ ବାହାର କରିଦେଲା, ସେ ହଉଛି ମୋ ଝିଅ ବର୍ଷା ଛୋଟରାୟ।
ତମେ ହଉଛ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ?
ହଁ।
ଆଉ ସିଏ ହଉଛନ୍ତି ତମ ଝିଅ?
ହଁ।
ଡାକ୍ତର ବାବୁ, ଡାକ୍ତର ବାବୁ!
ୟେସ୍, କ'ଣ ହେଲା?
ଡାକ୍ତର ବାବୁ, ମୁଁ ଭାବିଥିଲି ଏ ବାବୁଙ୍କର ଜଖମ ଖାଲି ବାହାରେ ବୋଲି, କିନ୍ତୁ ୟାଙ୍କ ଜଖମ ତ ପୁରା ଭିତରକୁ, ମାନେ ବ୍ରେନ୍ ଭିତରକୁ ପଶି ଯାଇଛି। ୟାଙ୍କର ଟିକେ ସ୍କାନ୍ କରିଦିଅନ୍ତୁ।
ମାନେ?
ମାନେ ଇଏ କହୁଛନ୍ତି ଇଏ କୁଆଡ଼େ ବର୍ଷା ଇଣ୍ଡଷ୍ଟ୍ରିଜର ମାଲିକ।
ହଁ, ସତ କଥା। ସେ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ରାମନାରାୟଣ ଛୋଟରାୟ।
ଓ ବାବୁ, ଟିକେ ଇଆଡ଼େ ଆସିଲ।
I am sorry sir.
ଟିକେ ରାଇଟକୁ ମୁହଁ କଲ, ଲେଫ୍ଟକୁ। ହଁ, ସବୁଆଡ଼େ ତ ତମେ ହିରୋ ଭଳିଆ ଲାଗୁଛ। ତା ମାନେ ମୁଁ ବୁଝିପାରୁଛି ମୋ ଝିଅ ସହିତ ତମର ଆଗରୁ କୋଉଠି ଗୋଟେ ଦେଖା ହେଇଛି, ଆଉ ପ୍ରଥମ ଦେଖାରୁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି। Am I correct?
ଆପଣ କେମିତି ଜାଣିଲେ ସାର୍? ଆପଣ କ'ଣ କିଛି ଜ୍ୟୋତିଷ ବିଦ୍ୟା ଫିଦ୍ୟା ଜାଣିଛନ୍ତି କି?
ନାଇଁ। ଶୁଣ, କାଲି ସକାଳୁ ତମେ ଆଉଥରେ ଆମ ଅଫିସକୁ ଯିବ, ଦେଖିବ ମୋ ଝିଅ ତମକୁ ନିଶ୍ଚୟ ଚାକିରି ଦବ।
ଆଉ ଯଦି ନ ଦିଅନ୍ତି?
ତାହେଲେ ଫ୍ୟାକ୍ଟ୍ରିଟା ବନ୍ଦ କରିଦେବି ଖାସ୍ ତମରି ପାଇଁ।
Thank you sir. Okay, I am okay. Sorry. ବସନ୍ତୁ। ଆପଣଙ୍କ ନାଁ?
ଆଶା।
ଖୁବ୍ ବଢ଼ିଆ ନାଁ।
Thank you.
ବୁଝିଲେ ଆଶା ଦେବୀ, ଆଜିକାଲି ଏ ବସ୍ରେ ଯିବା ବଡ଼ ମୁସ୍କିଲ। ମୁଁ ପ୍ରଥମ ଥର ପାଇଁ ବସ୍ରେ ଯାଉଛି। ଓହ, କି ଭିଡ଼!
ଆପଣ କୋଉଥିରେ ଯିବା ଆସିବା କରନ୍ତି?
କାରରେ।
କାର?
ୟା, ମର୍ସିଡିସ୍, ଫୋର୍ଡ, ସିଏଲଓ।
ୱାଓ, ଏତେ ଗାଡ଼ି!